ଗୋସାଣୀ ବ୍ଲକ ଗୁରାଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ତାର ଦୀର୍ଘ 102 ବର୍ଷ ପୂରଣ କରିସାରିଛି। ଏହି ସ୍କୁଲଟି ଆମ ଅଞ୍ଚଳର ବହୁ ପୁରାତନ ହାଇସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖର କଥା ହେଇକି ଯେ ଏତେ ପୁରାତନ ହାଇସ୍କୁଲ ହୋଇ ମଧ୍ୟ ଏଠାରେ ଦୀର୍ଘ 12 ବର୍ଷ ଧରି ଖାଲି ପଡ଼ିଛି ପ୍ରଧାନ ଶିକ୍ଷକଙ୍କ ସ୍ଥାନ। ଯେଉଁ ସ୍କୁଲଟି ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ଗଢ଼ି ତୋଳିଛି, ସେହିଭଳି ସ୍କୁଲ ଆଜି ପ୍ରଧାନ ଶିକ୍ଷକଙ୍କ ବିନା ଶ୍ରୀହୀନ ହୋଇ ତାର ରୂପରେଖ ହରାଇ ବସିଛି। ଏହି ବିଷୟଟି ବହୁବାର ଏହି ଅଞ୍ଚଳବାସୀଙ୍କ ଦ୍ୱାରା ସରକାରଙ୍କ ଲୋକଲୋଚନକୁ ଅଣାଯାଇଛି, କିନ୍ତୁ ତାହା ଏବେ ମଧ୍ୟ କାଗଜ କଲମରେ ହିଁ ହଜିଯାଇଛି। ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରଧାନ ଶିକ୍ଷକଙ୍କ କମି ଅଛି। 2 ବର୍ଷ ତଳେ ଅନୁଷ୍ଠିତ ହୋଇଥିବା ଶତବାର୍ଷିକୀ ଉତ୍ସବରେ ଉପରୋକ୍ତ ବିଷୟଟି ବିଶଦ ଭାବେ ପ୍ରଶାସନ ସରକାରଙ୍କ ସହ ଆଲୋଚନା କରାଯାଇଛି, କିନ୍ତୁ ଫଳାଫଳ ଶୂନ୍ୟ ହେଲା। ଯେଉଁ ବିଦ୍ୟାଳୟଟି ଆମ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ମଧ୍ୟ ଶିକ୍ଷା କେନ୍ଦ୍ରସ୍ଥଳୀ ଅଟେ, ସେହିଭଳି ଅନୁଷ୍ଠାନର ଆଜି ଏଇଭଳି ଦୟନୀୟ ଅବସ୍ଥା, ଏହା ଅତିଶୟ ନିନ୍ଦନୀୟ, ଦୁର୍ଭାଗ୍ୟଜନକ।
ମୁଁ ଗୁରାଣ୍ଡି ହାଇସ୍କୁଲର ଛାତ୍ର। ମୁଁ ଲିଖିତ ଭାବରେ, ମୌଖିକ ଭାବରେ ଜଣାଉଅଛି କି ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ 12 ବର୍ଷ ହେଲା ଉର୍ଦ୍ଧ୍ୱ ନାହାନ୍ତି। 12 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି। ଏହାଦ୍ୱାରା ପିଲାମାନେ ଶିକ୍ଷା ଠିକ୍ ଭାବରେ ପାଇପାରୁନାହାନ୍ତି ଏବଂ ଏଇ ବିଦ୍ୟାଳୟଟି 100 ବର୍ଷ କମ୍ପ୍ଲିଟ୍ କରିଛି। ଆଉ ଏଇ ବିଦ୍ୟାଳୟକୁ ସବୁ ଆଉ ଓଡ଼ିଶାର ଶିକ୍ଷା ବିଭାଗର ଆଉ ସମସ୍ତ ଅଧିକାରୀମାନଙ୍କୁ ଏଇ ବିଷୟ ଜଣେଇ ଅଛୁ। ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣେଇଅଛୁ ଏବଂ ମୌଖିକ ଭାବରେ ବିଦ୍ୟାଳୟକୁ ଆସିଲେ ଅଧିକାରୀ ମଧ୍ୟ ଜଣାଉଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ପଦବୀ ପୂର୍ଣ୍ଣ ହୋଇନଥିବାରୁ ଆମେ ଅଞ୍ଚଳବାସୀ ବିଶେଷ ଦୁଃଖିତ।
ପାରଳାଖେମୁଣ୍ଡିରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।